ଗ୍ରୀଷ୍ମର କ୍ଳାନ୍ତ ଗୋଧୂଳିରେ ବନ ବିହଙ୍ଗମର କାକଳି, ଦୂର ବନ ପାହାଡ଼ ତଳେ ଅସ୍ତଗାମୀ ସୂର୍ଯ୍ୟର ରକ୍ତିମ ଆଭା, ଆକାଶର ସେଇ ନୀଳ ଜଳତରଙ୍ଗ ଆଉ କୃଷ୍ଣା ନଦୀର ନୀଳତରଙ୍ଗ ଦୁହେଁ ମିଶି ଯେପରି ଏକ ହୋଇଯାଇଛନ୍ତି।
ହଁ ଜେମା, ଆକାଶ ଯେଉଁଠି ଧରିତ୍ରୀ ସହିତ ମିଶି ଯାଇଛି ନା?
ହଁ ସଖୀ, ସେଠି ବାଧା ନାହିଁ, ବନ୍ଧନ ନାହିଁ, ହିଂସା ନାହିଁ, ଦ୍ୱେଷ ନାହିଁ, ବିଦ୍ରୋହ ନାହିଁ, ବିପ୍ଳବ ନାହିଁ। ଅଛି କେବଳ ତନ୍ମୟତା, ମାଦକତା ଆଉ ସମ୍ପୂର୍ଣ୍ଣ ରୂପେ ନିଜକୁ ନିଃସ୍ୱ କରିଦେବାର ସାର୍ଥକତା।
ତମେ ରାଜଜେମା, ବିଦୁଷୀ, ତମର ପାଣ୍ଡିତ୍ୟପୂର୍ଣ୍ଣ ତତ୍ତ୍ୱ ମୋ ପକ୍ଷରେ ବୁଝିବା ସମ୍ଭବ ନୁହେଁ। କିନ୍ତୁ ମୁଁ ଯେତିକି ବୁଝିଛି, ହିଂସା, ଦ୍ୱେଷ, ବିଦ୍ରୋହ, ବିପ୍ଳବ ନଥିଲେ ଏଇ ଭାଇମାନେ ମିଶି ଉତ୍କଳର ଗଜପତିଙ୍କ ବିରୁଦ୍ଧରେ କ'ଣ ଯୁଦ୍ଧ କରୁଥାନ୍ତେ?
କ'ଣ କହିଲ ସଖୀ? ଉତ୍କଳର ସମ୍ରାଟଙ୍କ ବିରୁଦ୍ଧରେ ଅସ୍ତ୍ର ଧାରଣ କରିଛନ୍ତି ତାଙ୍କର ନିଜର ଭାଇମାନେ?
ହଁ ଜେମା, ସେଇଥିପାଇଁ ତ ସ୍ୱୟଂ ମହାରାଜା ନିଜେ ବିଜେ କରିଛନ୍ତି ବିଦ୍ରୋହ ଦମନ କରିବାକୁ।
କ'ଣ କହିଲ? କ'ଣ କହିଲ ମାୟାବତୀ? ସ୍ୱୟଂ ରାଜା ପୁରୁଷୋତ୍ତମ?
ଆଚ୍ଛା ଜେମା ଦେଇ, ତମେ ମହାରାଜା ପୁରୁଷୋତ୍ତମଙ୍କୁ କେବେ ଦେଖିଛ?
ନା ସଖୀ, ପ୍ରଭୁ ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା, ଲକ୍ଷେ ରାଜାର ମଉଡ଼ମଣି ସେ। ତାଙ୍କୁ ଦର୍ଶନ କରିବାର ସୌଭାଗ୍ୟ ମୋର ଏପର୍ଯ୍ୟନ୍ତ ହୋଇନାହିଁ। କିନ୍ତୁ ଶୁଣିଛି ସେ ଜଣେ ସାଧୁ, ସଚ୍ଚରିତ୍ର, ବିଚାରବନ୍ତ। ଏଇ ଦେଖ ସଖୀ, ପ୍ରବଳ ବିକ୍ରମରେ ଏକ ବୀରପୁରୁଷ ଚାରିଜଣ ସୈନିକଙ୍କ ସହ କେମିତି ଯୁଦ୍ଧ କରୁଛନ୍ତି।
ଜଣଙ୍କ ସହ ଚାରିଜଣ? ଏହା ତ ଘୋର ଅନ୍ୟାୟ ନୁହେଁ ଜେମା?
ଦେଖୁଛ ସଖୀ, କି କ୍ଷିପ୍ର ଅସିଚାଳନା! ଅସ୍ତ୍ରର ଆଘାତ ପ୍ରତି ଭ୍ରୂକ୍ଷେପ ନାହିଁ।
ଦେଖ ଜେମା, ଆକ୍ରମଣକାରୀମାନେ କେମିତି ପଛକୁ ପଛକୁ ହଟି ଯାଉଛନ୍ତି।
ଅରାତି ଛତ୍ରଭଙ୍ଗ ଦେଇଛି ସଖୀ। ପଶୁରାଜ ସିଂହ ସମ୍ମୁଖରୁ ଶୃଗାଳମାନେ ପଳାୟନ କରିଛନ୍ତି। କିନ୍ତୁ ଏ କ'ଣ ସଖୀ? ସିଂହ ଯେ ଶାନ୍ତ, କ୍ଳାନ୍ତ, ଆହତ। ରଣକ୍ଳାନ୍ତ ବୀରପୁରୁଷ ଟଳି ଟଳି ଏଇ ଆଡ଼କୁ ଆଗେଇ ଆସୁଛନ୍ତି।
ପାଣି, ପାଣି, ପାଣି!
ଆପଣ ଧୈର୍ଯ୍ୟ ଧରନ୍ତୁ ଭଦ୍ର। ମାୟାବତୀ, ଯାଅ, ତୁରନ୍ତ ପାଣି ନେଇ ଆସ।
ଆପଣଙ୍କୁ କଷ୍ଟ ଦେଲି ଦେବୀ, କ୍ଷମା କରିବେ।
ଏ କ'ଣ କହୁଛନ୍ତି ଆପଣ? ଏହା ତ ମନୁଷ୍ୟ ପ୍ରତି ମନୁଷ୍ୟର କର୍ତ୍ତବ୍ୟ। ଏଥିରେ କଷ୍ଟର ପ୍ରଶ୍ନ ଉଠୁଛି କେଉଁଠୁ?
ନିଅନ୍ତୁ ଜେମା ଦେଇ।
ଓହୋ, ଆପଣ ଏଇ ଜୀବନଟାକୁ ବଞ୍ଚେଇ ଦେଲେ ଦେବୀ। କୋଉ ଭାଷାରେ ଯେ କୃତଜ୍ଞତା ପ୍ରକାଶ କରିବି ଭାବି ପାରୁନି। ଏ କ'ଣ କଲେ? ଏ କ'ଣ କଲେ ଦେବୀ? ଏତେ ମୂଲ୍ୟବାନ ଉତ୍ତରୀୟଟା ନଷ୍ଟ କରିଦେଲେ।
ଏକ ବୀରପୁରୁଷଙ୍କ ଜୀବନ ଅପେକ୍ଷା ଏ ଉତ୍ତରୀୟ କ'ଣ ଏତେ ମୂଲ୍ୟବାନ?
କ୍ଷମା କରିବେ, ଦେବୀଙ୍କ ପରିଚୟ ଏପର୍ଯ୍ୟନ୍ତ ଜାଣିପାରିଲି ନାହିଁ।
ମହାଶୟ, ଏପର୍ଯ୍ୟନ୍ତ ଆପଣ ଦେବୀଙ୍କ ପରିଚୟ ଜାଣିପାରିଲେ ନାହିଁ? ଦେବୀ ହେଉଛନ୍ତି ବିଦୁଷୀ ବୀରାଙ୍ଗନା, ନୃତ୍ୟ ସଙ୍ଗୀତ ପ୍ରବୀଣା, ଚାରୁହାସୀ, ଘନକେଶୀ, ମଦାଳସୀ, ଏଣି ନୟନା, ଗଜଗମନା, କାଞ୍ଚି ରାଜଜେମା ସୁଶ୍ରୀ ପଦ୍ମାବତୀ।
ଏ କାଞ୍ଚି ରାଜଜେମା ପଦ୍ମାବତୀ! ଆପଣଙ୍କ ଗୁଣର ପ୍ରଶଂସା ଶତ ମୁଖରେ ଶୁଣିଥିଲି, ଆଜି ଦେଖି କୃତାର୍ଥ ହେଲି। ପ୍ରକୃତରେ ଆପଣ ପ୍ରଶଂସାର ଅଧିକାରିଣୀ। ଜଗନ୍ନାଥ ଆପଣଙ୍କୁ ମଙ୍ଗଳ କରନ୍ତୁ।
କିନ୍ତୁ ହେ ବୀରପୁଙ୍ଗବ, ଆପଣଙ୍କ ପରିଚୟଟା କ'ଣ ଆମେ ଜାଣିପାରିବାରେ କିଛି ବାଧା ଅଛି?
ନା ନା ଭଦ୍ରେ, ଜୀବନଦାତ୍ରୀଙ୍କ ପରିଚୟ ଗୋପନ ରଖିବାରେ କିଛି ମାନେ ହୁଏ ନା। ମୁଁ ହେଉଛି ଉତ୍କଳର ଗଜପତି ସମ୍ରାଟ ପୁରୁଷୋତ୍ତମ।
ଗଜପତି ସମ୍ରାଟ ପୁରୁଷୋତ୍ତମ, ଲକ୍ଷେ ରାଜାର ମଉଡ଼ମଣି, ପ୍ରଭୁ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା। ଅହୋ ଭାଗ୍ୟ, ଅହୋ ଭାଗ୍ୟ ମୋର! ଆପଣଙ୍କର ଦର୍ଶନ ଲାଭ କରି ନୟନ ମନ ସାର୍ଥକ ହେଲା, ଜୀବନ ଧନ୍ୟ ହେଲା।
ମହାରାଜ, ମହାରାଜ, ବିଦ୍ରୋହ ସମ୍ପୂର୍ଣ୍ଣ ଭାବରେ ଦମନ ହେଇଛି।
ଉତ୍ତମ। ବିଜୟ ଚନ୍ଦ୍ରାକ୍ଷ।
ମଣିମା।
ଅଯାଚିତ ଭାବରେ ଆପଣ ଯେପରି ଆମ୍ଭମାନଙ୍କୁ ସାହାଯ୍ୟ କଲେ, ସେଥିପାଇଁ ସମ୍ରାଟ ପୁରୁଷୋତ୍ତମ ଆପଣଙ୍କ ନିକଟରେ ଚିରକୃତଜ୍ଞ ହୋଇ ରହିବେ।
ଏ କ'ଣ କହୁଛନ୍ତି ମହାରାଜ? ବିଜୟ ଚନ୍ଦ୍ରାକ୍ଷ ଯେ ଆପଣଙ୍କ ସେବାର ସୁଯୋଗ ପାଇଛି, ଏହା ତ ତାର ସୌଭାଗ୍ୟ।
ଭାଇ ରାମଚନ୍ଦ୍ର, ଏ ବିଦ୍ରୋହର ଦମନ ପାଇଁ ତମେ ଯେଉଁ କୌଶଳପୂର୍ଣ୍ଣ ଭୂମିକା ଗ୍ରହଣ କରିଛ, ସେଥିପାଇଁ ତମେ ଧନ୍ୟବାଦର ପାତ୍ର।
ନା ଭାଇ, ଆପଣ ଯେ ମୋତେ ପାଦତଳର ଦାସ ବୋଲି ବିବେଚନା କରିଛନ୍ତି, ସେଇ ତ ମୋର ଗୌରବ।
ହଁ ସେନାପତି ମହାଶୟ।
ମହାରାଜ,
ଏଇ ମହିୟସୀ ଦେବୀ ହେଉଛନ୍ତି କାଞ୍ଚି ରାଜକନ୍ୟା ପଦ୍ମାବତୀ ଆଉ ସମ୍ରାଟ ପୁରୁଷୋତ୍ତମର ଜୀବନଦାତ୍ରୀ।
ପ୍ରଣାମ ଦେବୀ।
ପ୍ରଣାମ ମହାରାଜ। ଆପଣ ଆହତ, ବିଶ୍ରାମ ଆପଣଙ୍କର ଏକାନ୍ତ ପ୍ରୟୋଜନ। ଏଥିପାଇଁ କାଞ୍ଚି ରାଜପୁରୀର ଆତିଥ୍ୟତା ସ୍ୱୀକାର କରିବାକୁ ଅନୁରୋଧ କରୁଛି।
ଆପଣଙ୍କ ସୌଜନ୍ୟ ପାଇଁ ଧନ୍ୟବାଦ ଦେବୀ। ଏ ଆତିଥେୟତା ସ୍ୱୀକାର କରିପାରିଥିଲେ ପୁରୁଷୋତ୍ତମ ନିଜକୁ ଭାଗ୍ୟବାନ ମନେ କରିଥାନ୍ତା, କିନ୍ତୁ ମୁଁ ଯେ ନିରୁପାୟ ଦେବୀ।
ହଁ ଦେବୀ, ବିଦ୍ରୋହ ଦମନ ପରେ ସୈନ୍ୟମାନଙ୍କ ସହ ସମ୍ରାଟ ନିଜ ରାଜ୍ୟକୁ ଫେରିଯିବା ଏକ ପରମ୍ପରା। ସୈନ୍ୟମାନଙ୍କର ବିଜୟ ଗୌରବକୁ ଉତ୍କଳର ଜନସାଧାରଣ ଅନୁଭବ କରିବେ, ସ୍ୱାଗତ କରିବେ, ଏହା ହିଁ ନିୟମ।
ମୋତେ କ୍ଷମା କରିବେ ଦେବୀ। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଥିଲେ ପୁନର୍ବାର ଦେଖାହେବ। ଏଇ ଜୀବନ ଦାନ କରି ଆପଣ ସବୁଦିନ ପାଇଁ ପୁରୁଷୋତ୍ତମକୁ ଋଣୀ କରି ରଖିଦେଲେ। ଏଇ ମହତ ଦାନର କିଛି ପ୍ରତିଦାନ ହୁଏ ନା ଦେବୀ। କ'ଣ ବା ଦେବୀ? ତଥାପି ଏଇ ଘଟଣାକୁ ସ୍ମରଣୀୟ କରି ରଖିବା ପାଇଁ ପ୍ରଭୁ ଜଗନ୍ନାଥଙ୍କର ଅଙ୍ଗବସ୍ତ୍ର ଆପଣଙ୍କୁ ପ୍ରଦାନ କରୁଛି। ଜଗତର ନାଥ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ମୁଁ ଆସୁଛି ଦେବୀ, ପ୍ରଣାମ।
ପ୍ରଣାମ।
ଜେମାଦେଇ, ଜେମାଦେଇ ମ, ଏ କ'ଣ କଲ ମ? ମହାରାଜା ପୁରୁଷୋତ୍ତମ ଦେଇଥିବା ଜଗନ୍ନାଥଙ୍କ ଶିରୀ କପଡ଼ା ନିଜ ଗଳାରେ ପକେଇଦେଲ।
ପ୍ରଭୁ ଜଗନ୍ନାଥଙ୍କର ଅଙ୍ଗବସ୍ତ୍ର ଗଳାରେ ଥିଲେ ମଙ୍ଗଳ ହେବ।
ହଁ, ମଙ୍ଗଳ ତ ନିଶ୍ଚୟ ହେବ। ବାଇଦ ବାଜିବ, ବର ଆସିବ, ହାତଗଣ୍ଠି ପଡ଼ିବ, ଯଥା ରାବଣସ୍ୟ ମନ୍ଦୋଦରୀ ଯଥା।
ଯା, ଚାଲ ସଖୀ, ନଅରକୁ ଫେରିଯିବା, ବହୁତ ବିଳମ୍ବ ହୋଇଗଲାଣି।
ମହାମନ୍ତ୍ରୀ ମହୋଦୟ, ମହାରାଜ କ'ଣ ଅସୁସ୍ଥ?
ନା, ସେପରି କିଛି ନୁହେଁ। ମୁଁ ବୈଦ୍ୟରାଜଙ୍କ ସହ ପରାମର୍ଶ କରିଥିଲି।
ତେବେ ଯୁଦ୍ଧରୁ ଫେରିବା ଦିନଠାରୁ ଛାମୁଙ୍କଠାରେ କିଛି ଅସ୍ୱାଭାବିକତା ପରିଲକ୍ଷିତ ହେଉଛି, ନୁହେଁ କି?
ହଁ ସେନାପତି ମହାଶୟ, ଆପଣଙ୍କ ଅନୁମାନ ଠିକ୍। ଚିତ୍ତ ଚାଞ୍ଚଲ୍ୟ, ପୂଜ୍ୟ ଭ୍ରାତାଙ୍କ ଚିତ୍ତରେ ଚାଞ୍ଚଲ୍ୟ ଦେଖାଦେଉଛି।
ଚିତ୍ତ ଚାଞ୍ଚଲ୍ୟ ଅର୍ଥାତ୍?
ଅର୍ଥାତ୍ ମହାରାଜ ମାନସିକ ଭାରସାମ୍ୟ ହରାଇ ବସିଛନ୍ତି। ନିଜ ମନ ନିଜ ଆୟତରେ ରହିପାରୁନି।
କିନ୍ତୁ କାହିଁକି ଏସବୁ ହେଲା କାହିଁକି?
ହଉ ହଉ ହେଇଗଲା ସେନାପତି ମହାଶୟ। କୃଷ୍ଣା ନଦୀ ତଟରେ ଅସ୍ତ ରାଗର ଗୋଧୂଳି, ଦୁଇଟି ଘନକୃଷ୍ଣ ଚପଳ ନୟନ, ନୟନରେ କାହିଁ କେତେ ଯୁଗର ସ୍ୱପ୍ନିଳ ଛାୟା, ଦୁଇ ଚକ୍ଷୁ ଚାରି ଚକ୍ଷୁ ହେଲା, ଅଙ୍ଗରେ ଶତ କଦମ୍ବର ରୋମାଞ୍ଚ। ତାପରେ ଯାହା ହବାର ଥିଲା ତାହା ହିଁ ହେଲା।
ଅର୍ଥାତ୍?
ପ୍ରିୟ ସେନାପତି ମହାଶୟ, ଏଇ ଯୁଦ୍ଧ, ହତ୍ୟା, ବିଭୀଷିକା, ବିଦ୍ରୋହ ଦମନର ପୃଥିବୀ ବ୍ୟତୀତ ଆଉ ଯେ ଗୋଟିଏ ସୁନ୍ଦର ପୃଥିବୀ ଅଛି, ଏହା କ'ଣ ଆପଣ ଜାଣିପାରୁନାହାନ୍ତି? ସେ ପୃଥିବୀରେ ପ୍ରେମ, ପ୍ରୀତି, ସ୍ନେହ, ମାୟା, ମମତାର ମନ୍ଦାକିନୀ ବହେ। ପ୍ରେମର ଯମୁନାରେ ପ୍ରୀତିର କଦମ୍ବ ଫୁଟେ, ବର୍ଷାରେ ମଳୟ ବହେ, ଚନ୍ଦ୍ରର ଜ୍ୟୋତ୍ସ୍ନାରେ ପଦ୍ମିନୀ ହସେ।
ଜାଣିଛି, ଜାଣିଛି ମନ୍ତ୍ରୀ ମହାଶୟ। ବଇଁଶୀ ସୁରରେ କୋଇଲି ଗାଏ, ହୃଦୟ ଶିଖରୀରେ ମୟୂର ନାଚେ।
ବାহ, ଆପଣ ଏତେ କଥା ଜାଣିଛନ୍ତି ଅଥଚ।
ଜାଣିଛି, ଜାଣିପାରିଛି ଥାଟରାଜ।
ବଇଁଶୀ ସୁରେ କୋଇଲି ତୁ ଗାରେ, ବଇଁଶୀ ସୁରେ କୋଇଲି ତୁ ଗାରେ, ବଇଁଶୀ ସୁରେ।
ଶିଖି ନାଚେ ଶିଖରୀର, ଶିଖି ନାଚେ ଶିଖରୀର ଶିରେ।
ଶିରେ।
ବଇଁଶୀ ସୁରେ କୋଇଲି ତୁ ଗାରେ, ବଇଁଶୀ ସୁରେ।
ବାରି ବରସିଲା, ମଳୟ ବହିଲା, ଚନ୍ଦ୍ରମା ହସିଲା, କମଳ ଫୁଟିଲା।
ବାରି ବରସିଲା, ମଳୟ ବହିଲା, ଚନ୍ଦ୍ରମା ହସିଲା, କମଳ ଫୁଟିଲା।
ଭେକ ଦେଲା ରଡ଼ି, ନାହିଁ ଘଡ଼ ଘଡ଼ି।
ଭେକ ଦେଲା ରଡ଼ି, ନାହିଁ ଘଡ଼ ଘଡ଼ି। ଏ କି ଅଘଟଣ ଏ ନବରେ, ବଇଁଶୀ ସୁରେ କୋଇଲି ତୁ ଗାରେ ବଇଁଶୀ ସୁରେ। ନିଶି ଆଗମନ ଉଦୟ ତପନ, କୁମୁଦ ଦେଖିଣ ଭ୍ରମରା ଉଚ୍ଛନ୍ନ।
ନିଶି ଆଗମନ ଉଦୟ ତପନ, କୁମୁଦ ଦେଖିଣ ଭ୍ରମରା ଉଚ୍ଛନ।
ପଳାସର ଗନ୍ଧେ ସୁରଭିତ ଛନ୍ଦେ,
ପଳାସର ଗନ୍ଧେ ସୁରଭିତ ଛନ୍ଦେ।
ଉଜାଣି ଯମୁନା ଝୁରି ମରେ, ବଇଁଶୀ ସୁରେ କୋଇଲି ତୁ ଗାରେ ବଇଁଶୀ ସୁରେ। ଶିଖି ନାଚେ ଶିଖରୀର, ଶିଖି ନାଚେ ଶିଖରୀର ଶିରେ, ବଇଁଶୀ ସୁରେ କୋଇଲି ତୁ ଗାରେ ବଇଁଶୀ ସୁରେ।
ଶିରେ।
ବାহ, ସୁନ୍ଦର, ଚମତ୍କାର।
ହଁ ଥାଟରାଜ, ଏ ବୃଦ୍ଧ ବୟସରେ ଯୌବନର ଉନ୍ମାଦନା ସିନା ନାହିଁ, କିନ୍ତୁ ଜୀବନର ଅଭିଜ୍ଞତା ତ ଅଛି।
ଆଉ ସେଇ ଅଭିଜ୍ଞତାକୁ କର୍ମରେ ରୂପାନ୍ତରିତ କରନ୍ତୁ ମନ୍ତ୍ରୀ ମହୋଦୟ। କୃଷ୍ଣା ନଦୀ ତୀରରେ ସେଇ ସୁଶ୍ରୀ ସର୍ବଗୁଣ ସମ୍ପନ୍ନା ବୀରାଙ୍ଗନାଙ୍କୁ ଦେଖିଛି। ବାସ୍ତବିକ ଉତ୍କଳର ମହାରାଣୀ ହେବାର ସମସ୍ତ ଯୋଗ୍ୟତା କାଞ୍ଚି ରାଜନନ୍ଦିନୀଙ୍କର ଅଛି।
କାଞ୍ଚି ଓ କଳିଙ୍ଗ ଦୁଇ ମହାନ ଦେଶ ମୈତ୍ରୀ ବନ୍ଧନରେ ଆବଦ୍ଧ ହେବେ, ଏହା ତ ଅତି ସୌଭାଗ୍ୟର କଥା।
ମନ୍ତ୍ରୀ ମହୋଦୟ, ମହାରାଜାଙ୍କ ଅନୁମତି ନେଇ କାଞ୍ଚିକୁ ତୁରନ୍ତ ଦୂତ ପ୍ରେରଣର ସୁବନ୍ଦୋବସ୍ତ କରନ୍ତୁ।
ସେଥିରେ ପ୍ରୟୋଜନ ନାହିଁ ସେନାପତି ମହାଶୟ। ସ୍ୱୟଂ କାଞ୍ଚିରାଜ କନ୍ୟାଙ୍କ ସହ ଶ୍ରୀକ୍ଷେତ୍ରକୁ ବିଜେ କରୁଛନ୍ତି। ଶ୍ରୀକ୍ଷେତ୍ରରେ ରହି ସ୍ନାନ ଯାତ୍ରା ଠାରୁ ଗୁଣ୍ଡିଚା ଯାତ୍ରା ପର୍ଯ୍ୟନ୍ତ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବେ।
ଏହା ତ ଅତି ଆନନ୍ଦର କଥା। ମଳୁ ଖୋଜୁଥିଲା ଯାହା, ବୈଦ ବତାଇଲା ତା। ତେବେ ଆସନ୍ତୁ ଏ ସମ୍ପର୍କରେ ମହାରାଜଙ୍କୁ ଅବଗତ କରାଇବା।
ପ୍ରଭୁ ଜଗନ୍ନାଥଙ୍କ ଠାରେ ଗଣପତିଙ୍କର ଆବିର୍ଭାବ। ଆହା, କି ସୁନ୍ଦର ରୂପ! ଗଜମୁଣ୍ଡ, ସୁପକର୍ଣ୍ଣ, ସମଗ୍ର କଳେବର ରକ୍ତ ରଞ୍ଜିତ।
ତେବେ ଆଜିଠାରୁ ମାଦଳା ପାଞ୍ଜିରେ ସନନ୍ଦ ଲିପିବଦ୍ଧ ହେଉ। ଶତକୁମ୍ଭ ଅଭିଷେକ ପରେ ପ୍ରଭୁ ଜଗନ୍ନାଥ ଗଣପତି ବେଶରେ ସଜ୍ଜିତ ହେବେ।
ଦହି ନବ ଗୋ ଦହି ସାଥୀ ସଙ୍ଗାତ ସହି।
ନାଗର ଫଟା ରସିକର ଛଇ, ଦହି ନବ ବୋଲି ମନ କରିଛି ଯେ ଅଣ୍ଟାରେ କଉଡ଼ି ନାହିଁ।